ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ଗାଇସିଲେଟ। ଆଜି ମିଶନ ପ୍ଲାଣ୍ଟେସନର ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନରେ ଆମେ ମଲମଣ୍ଡାଠାରେ ପହଞ୍ଚିଛୁ। ଆଉ ମଲମଣ୍ଡା ଗ୍ରାମର ଗ୍ରାମବାସୀ ତଥା ଅନେକ ଯୁବକ ବନ୍ଧୁମାନଙ୍କ ସହାୟତାରେ ଆଜି ମଲମଣ୍ଡାରେ ଅନେକ ପ୍ରକାର ବୃକ୍ଷରୋପଣ ସହିତ ମଞ୍ଜି ମଧ୍ୟ ପୋତିଛୁ। ଏହି କାର୍ଯ୍ୟକ୍ରମ ମିଶନ ପ୍ଲାଣ୍ଟେସନ ପ୍ରଥମେ ଜଗଲପାଟରେ ଆରମ୍ଭ ହୋଇଥିଲା, ଦ୍ୱିତୀୟ ଦିନରେ ବୁରୁମୁଣ୍ଡା ଏବଂ ତୃତୀୟ ଦିନରେ ଗିଦମାଲରେ କରାହେଇଛି। ଆଜି ଚତୁର୍ଥ ଦିନରେ ମଲମଣ୍ଡାଠାରେ କରାଯାଉଛି। ଆଗାମୀ 2 ମାସ ମଧ୍ୟରେ 50,000 ବୃକ୍ଷରୋପଣ ସହିତ ମଞ୍ଜି ପୋତିବାର ଲକ୍ଷ୍ୟ ରଖାଯାଇଛି ଏହି ମିଶନ ପ୍ଲାଣ୍ଟେସନର କାର୍ଯ୍ୟକ୍ରମ ମାଧ୍ୟମରେ।